ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗ୍ରାମରେ ବ୍ୟାପୁଛି ଝାଡ଼ାବାନ୍ତି। ଫଳରେ ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ମୋହନା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାହାକୁ ନେଇ ଆଜି ଜିଲ୍ଲା ପରିଷଦ ସଭାପତି ଶ୍ରୀଜି ତିରୁପତି ରାଓ, ମୋହନା ବ୍ଲକ ଅଧ୍ୟକ୍ଷ ଶ୍ରୀ ରଞ୍ଜୀବ ଶବର, ବିଜେଡି ତଥା ଆଦିବାସୀ ନେତା ହାଡ଼ିଆ କନ୍ଧ, ଜିଲ୍ଲା ପରିଷଦ ଚନ୍ଦ୍ର କୁମାର ମଲ୍ଲିକ, ସୁନୀଲ କୁମାର ବିଷୋୟୀ ଓ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କୁନ୍ତଳା ମଲ୍ଲିକଙ୍କ ସମେତ ବିଜେଡିର ପ୍ରମୁଖ କର୍ମୀ ଗୋବିନ୍ଦପୁର ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହିତ ଆକ୍ରାନ୍ତଙ୍କ ପରିବାରକୁ ଜିଲ୍ଲା ପରିଷଦ ସଭାପତି 5000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ କରିଥିବା ସୂଚନା ମିଳିଛି। ତେବେ ଗୋବିନ୍ଦପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରାଯିବାରୁ ଜଣାପଡ଼ିଛି ଯେ ସେଠାକାର ପରିବେଶରେ ପାଣି ଦୂଷିତ ଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି।
ଚାଲିଛି। ସେଥିରେ 10ଟା ରୋଗ ହେଉଛି। ଗୋଟେ ହେଉଛି Covid vaccination first, second, third, second ହେଉଛି ଫିମେଲ ମାନଙ୍କର ଇଏ।
ସାର୍, ମୁଁ ଡାକିଦିଅ, କଥା ହେଇଯିବ।
ଅଛି ନା ଏଠି? ଡାକିଦିଅନ୍ତୁ, ପିଲାମାନଙ୍କ ପାଖରେ ଯାଉନା।
ପିଲାମାନେ।
ఇప్పుడు ఒక సీరియస్ పేషెంట్ ఉన్నారు. మెట్టి గౌడ, 55 సంవత్సరాల ఏజ్ అండి. అర్థమైందా?
ପାଣି
ସଫା କରି ରାସ୍ତା କଲୁ, ଆଉ ଫେର ପାଣି ପକଉଛି। ଆଉ ଲୋକ ଆଉ ଜାଣିବା ଲୋକ ତ ଅଳେଇ ପକେଇ ଲୋକ କହୁଛି ତମ ଘରେ ପକେଇଦେବୁ, ସେମାନେ କହୁଛନ୍ତି। କ'ଣ କରିବୁ? ସେମାନେ ପଇସା।
Epidemic system.
ମୁଁ ଥିଲି, ମୁଁ ଟ୍ରେନିଂ ଥିଲା ତ କାଲି ରାତିରେ ମୁଁ କଲି। ମୁଁ ଟ୍ରେନିଂ ଥିଲା।
ଆଉ ଅନ୍ୟ ଲୋକ କହିନାହାନ୍ତି ଏପିଡେମିକ୍ ସିଷ୍ଟମ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।